ଉପରେ ଭାରତର ଦବଦବା, ପାଡିକଲଙ୍କ ଜବରଦସ୍ତ ଇନିଂସ। କେଉଁ ଚାରି ସୁପରଷ୍ଟାର ପଡ଼ିଆରେ କଲେ ଧମାକା? ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆର ଜବରଦସ୍ତ ଦବଦବା। ମାତ୍ର 73 ଓଭରରେ 288 ରନ୍, ହାତରେ ରହିଛି ଆଉ ବହୁତ ୱିକେଟ୍। ଦେବଦତ୍ତ ପାଡିକଲଙ୍କ ଧମାକେଦାର ଶତକ ସାଙ୍ଗକୁ କେଏଲ୍ ରାହୁଲ, ଯଶସ୍ୱୀ ଜୟସ୍ୱାଲ ଓ ରିଷଭ ପନ୍ତଙ୍କ ଦମଦାର ବ୍ୟାଟିଂ। ତେବେ କ'ଣ ଶ୍ରୀଲଙ୍କା ପ୍ରଥମ ଦିନରୁ ହିଁ ମ୍ୟାଚ୍ ହାତଛଡ଼ା କରିଦେଲା? ଭାରତ କ'ଣ ଦ୍ୱିତୀୟ ଦିନରେ 400 ପାର କରିବ? ଆସନ୍ତୁ ଜାଣିବା ପୁରା ଖବର। ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆର ଜବରଦସ୍ତ ଦବଦବା ଦେଖିବାକୁ ମିଳିଛି। ପ୍ରଥମ ଦିନର ଖେଳକୁ ଦେଖିଲେ ଲାଗୁଛି, ଭାରତ ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବେ ନିଜ କବ୍ଜାରେ ନେଇସାରିଛି। ମାତ୍ର 73 ଓଭରର ଖେଳରେ ଟିମ୍ ଇଣ୍ଡିଆ 288 ରନ୍ କରିଛି ଏବଂ ମାତ୍ର ଦୁଇଟି ୱିକେଟ୍ ହରାଇଛି। ଯଦି ପୁରା 90 ଓଭର ଖେଳ ହୋଇଥାନ୍ତା, ତେବେ ଭାରତର ସ୍କୋର 350 ରନ୍ ନିକଟରେ ପହଞ୍ଚି ପାରିଥାନ୍ତା। ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 32 ରନ୍ କରି ରନ୍ ଆଉଟ୍ ହୋଇଥିଲେ। ତାଙ୍କ ସହ କେଏଲ୍ ରାହୁଲଙ୍କ ଭୁଲ ବୁଝାମଣା ଯୋଗୁଁ ଏହି ୱିକେଟ୍ ଯାଇଥିଲା। ଅନ୍ୟପଟେ ଶୁଭମନ ଗିଲ୍ 16 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଭାରତର ପାଳିକୁ ମଜବୁତ କରିଥିଲେ କେଏଲ୍ ରାହୁଲ ଏବଂ ଦେବଦତ୍ତ ପଡିକଲ। ରାହୁଲ ଚମତ୍କାର 77 ରନ୍ କରିଥିଲେ। ତେବେ ଗୋଡ଼ରେ ସମସ୍ୟା ଅନୁଭବ କରିବା ପରେ ସେ ରିଟାୟାର୍ଡ ହର୍ଟ ହୋଇଥିଲେ। ଅର୍ଥାତ୍ ସେ ଏପର୍ଯ୍ୟନ୍ତ ଆଉଟ୍ ହୋଇନାହାନ୍ତି ଏବଂ ଆବଶ୍ୟକ ହେଲେ ପୁଣି ବ୍ୟାଟିଂ କରିପାରିବେ। ଦେବଦତ୍ତ ପାଡିକଲ ତ ଭାରତର ପ୍ରଥମ ଦିନର ସବୁଠାରୁ ବଡ଼ ହିରୋ। ସେ ଧମାକାଦାର ଶତକ ହାସଲ କରି 178 ବଲ୍ରେ 131 ରନ୍ କରିଥିଲେ। ତାଙ୍କ ଇନିଂସରେ ଥିଲା 12ଟି ଚୌକା। ଶ୍ରୀଲଙ୍କା ବୋଲରଙ୍କ ବିରୋଧରେ ପାଡିକଲଙ୍କ ବ୍ୟାଟିଂ ଦମଦାର ଥିଲା। ଭାରତର ଚତୁର୍ଥ ଷ୍ଟାର ହେଉଛନ୍ତି ରିଷଭ ପନ୍ତ। ସେ ମାତ୍ର 36 ବଲ୍ରେ 27 ରନ୍ କରି ଅପରାଜିତ ଅଛନ୍ତି। ତାଙ୍କ ଇନିଂସରେ ତିନୋଟି ଚୌକା ରହିଛି। ଏବେ ଭାରତ ପାଖରେ ମ୍ୟାଚ୍କୁ ଆହୁରି ମଜବୁତ କରିବାର ସୁଯୋଗ ରହିଛି। ଦ୍ୱିତୀୟ ଦିନରେ ଭାରତ ଶୀଘ୍ର 300 ରନ୍ ପାର କରି ବଡ଼ ସ୍କୋର ଆଡ଼କୁ ଯିବାକୁ ଚାହିଁବ। ବ୍ୟାଟ୍ସମ୍ୟାନ୍ମାନେ ଏହି ଗତି ଜାରି ରଖିଲେ ଭାରତର ସ୍କୋର 400 ରନ୍ କିମ୍ବା ତାଠାରୁ ଅଧିକ ହେବାର ସମ୍ଭାବନା ରହିଛି। ତେବେ ଟେଷ୍ଟ ମ୍ୟାଚ୍ ଏଯାଏଁ ଅନେକ ଦୂର। ଶ୍ରୀଲଙ୍କା ପାଖରେ ଆହୁରି 4 ଦିନର ଖେଳ ବାକି ରହିଛି। ତେଣୁ ସେମାନେ ନିଶ୍ଚିତ ଭାବେ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିବେ। କିନ୍ତୁ ପ୍ରଥମ ଦିନର ଖେଳକୁ ଦେଖିଲେ ଭାରତ ନିଶ୍ଚିତ ଭାବେ ଆଗରେ ରହିଛି। ପାଡିକଲଙ୍କ ଶତକ, ରାହୁଲଙ୍କ 77, ଯଶସ୍ୱୀ ଜୟସ୍ୱାଲଙ୍କ ଆକ୍ରମଣାତ୍ମକ 32 ଏବଂ ପନ୍ତଙ୍କ ଅପରାଜିତ 27 ରନ୍। ଏହି ଚାରି ଖେଳାଳି ପ୍ରଥମ ଦିନରେ ଟିମ୍ ଇଣ୍ଡିଆର ଦବଦବା ସ୍ଥାପନ କରିଦେଇଛନ୍ତି। ଏବେ ନଜର ଦ୍ୱିତୀୟ ଦିନ ଉପରେ। ଭାରତ କେତେ ବଡ଼ ସ୍କୋର ଛିଡ଼ା କରିବ ଏବଂ ଶ୍ରୀଲଙ୍କା କିପରି ଏହାର ଜବାବ ଦେବ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।